ଦିଲ୍ଲୀ ଗଲେ ବିଜେପି ବିଧାୟକ। ରାଷ୍ଟ୍ରପତି ନିର୍ବାଚନ ପାଇଁ ସମର୍ଥକ ପ୍ରସ୍ତାବକ ପାଇଁ ଦିଲ୍ଲୀ ଯାଇଛନ୍ତି ରାଜ୍ୟ ବିଜେପିର 12 ଜଣ ବିଧାୟକ। ଏମାନଙ୍କ ଭିତରେ ଅଛନ୍ତି ଜୟନାରାୟଣ ମିଶ୍ର, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, କୁସୁମ ଟେଟେ, ଜୟନ୍ତ ଷଡ଼ଙ୍ଗୀ, ମୋହନ ମାଝୀ, ବୁଧାନ ମୁର୍ମୁ, ପ୍ରକାଶ ସୋରେନ, ମୁକେଶ ମହାଲିଙ୍ଗ, ନାଉରୀ ନାୟକ, ଶଙ୍କର ଓରାମ ପ୍ରମୁଖ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ଓଡ଼ିଶାର ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ଏହା ଶ୍ରେଷ୍ଠ ଉପହାର। ସବୁ ଓଡ଼ିଆଙ୍କ ପାଇଁ ଏହା ଗର୍ବର ବିଷୟ। ଦଳ ନୁହେଁ, ସମଗ୍ର ଓଡ଼ିଶାର ଗର୍ବ ଦ୍ରୌପଦୀ ମୁର୍ମୁ। ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେବା ଆବଶ୍ୟକ ବୋଲି ମୋହନ ମାଝୀ କହିଛନ୍ତି।
ସବୁଠାରୁ ବଡ଼ କଥା ହେଲା, ପ୍ରଥମ ଥର କରି ଓଡ଼ିଶାର ଇତିହାସରେ ଏବଂ ଓଡ଼ିଆମାନଙ୍କର ପାଇଁ ସବୁଠାରୁ ଶ୍ରେଷ୍ଠ ଉପହାର, ସବୁଠାରୁ ବଡ଼ ଉପହାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ NDA ତରଫରୁ ଯେଉଁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ଘୋଷଣା କରିବା ଆମ ପାଇଁ ବହୁତ ବଡ଼ ଉପହାର ଏବଂ ଗର୍ବ ଏବଂ ଖୁସିର ଅନୁଭବ ଆମ ପାଖରେ ଅଛି। ଏଣୁ ନିଶ୍ଚିତ ଭାବରେ ଆସନ୍ତାକାଲି ଯେତେବେଳେ ନମିନେସନ୍ ହେବ, ଆମକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଡକା ହେଇଛି। ଆମେ ବି ସମର୍ଥକ ଏବଂ ପ୍ରସ୍ତାବକରେ ଦସ୍ତଖତ କରିବୁ। ଇଏ ଆମ ପାଇଁ ଗୋଟେ ବହୁତ ବଡ଼ ଗୌରବର କଥା ଏବଂ ଓଡ଼ିଶା ପାଇଁ, ଆମ ସମସ୍ତଙ୍କର ପାଇଁ।
ଓଡ଼ିଶାର ଝିଅ ଏବଂ ପ୍ରଥମ ଥର ପାଇଁ ଓଡ଼ିଶାର କିଏ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ସେଇଟା ଗୋଟେ ଖୁସିର କଥା। ଗୋଟେ ଜାତୀୟ ରାଜନୀତିରେ ଓଡ଼ିଶାର ଗୁରୁତ୍ୱ ଦିନକୁ ଦିନ ବୃଦ୍ଧି ପାଉଛି, ସେଇଟା ଖୁସିର କଥା। ଆଉ ସେଥିରେ ସମସ୍ତେ ସମର୍ଥନ କରିବାର ଆବଶ୍ୟକତା ରହିଛି। ଆଉ ଆମେ ଆଦିବାସୀ ବହୁଳ ରାଜ୍ୟ ହିସାବରେ ପ୍ରଥମ ଥର କରି ଗୋଟେ ଆଦିବାସୀ ମହିଳା ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି।